ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଫୋନ୍ପେର ମାର୍ଚେଣ୍ଟ ଆକାଉଣ୍ଟ କିପରି କ୍ରିଏଟ୍ କରିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବନ୍ଧୁଗଣ, ଗୋଟେ ଯେଉଁଟାକି ଫୋନ୍ପେ ମାର୍ଚେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଗୋଟେ ଆପ୍ସଟି ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଫୋନ୍ପେ ଆପ୍ସ ସହିତ ଲିଙ୍କ୍ ଅଛି। ଠିକ୍ ଅଛି, କିଛି ଫରକ ନାହିଁ ଫୋନ୍ପେ ଆଉ ଫୋନ୍ପେ ଫର୍ ବିଜନେସ୍ ଆପ୍ସ ଭିତରେ। ତ ଖାଲି ଯେତେବେଳେ ଆପଣମାନେ ଫୋନ୍ପେର ଯେଉଁ ବିଜନେସ୍ QR କୋଡ଼୍ଟା, QR ଯେଉଁ ଇଏ ଅଛି, ତ ସେଇଟାକୁ ସ୍କାନ୍ କଲା ପରେ ଯେଉଁଟା ଲିଙ୍କ୍ ହେଇଥିବ, ତ ସେଇଟା ଅଟୋମେଟିକ୍ ସ୍କାନ୍ କରିବ। ତ ବର୍ତ୍ତମାନ ଯେଉଁ ପ୍ରଥମେ ଆପଣମାନଙ୍କୁ ଫୋନ୍ପେ ମାର୍ଚେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ଆପଣମାନଙ୍କୁ କ'ଣ କରିବେ? ଫୋନ୍ପେ ଫର୍ ବିଜନେସ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଫୋନ୍ପେ, ଯେଉଁଟାକି ଫୋନ୍ପେ ଆପ୍ସ ଅଛି, ତ ସେଇ ଆକାଉଣ୍ଟ ଫାଷ୍ଟ ଖୋଲିବାକୁ ପଡ଼ିବ। ଯଦି ଆପଣ ଫାଷ୍ଟ ସେଇ ଆକାଉଣ୍ଟ ଖୋଲିବେନି, ତ ଏଇଟା ବିଜନେସ୍ ଯେତେବେଳେ QR scan କରିବେ, ତ ଯେଉଁମାନେ ସ୍କାନ୍ କରିବେ ତାଙ୍କର ଫୋନ୍ପେ ଥିବ, ତ ଫୋନ୍ପେ ବିଜନେସ୍ ଆପ୍ସ ନଥିବ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଫୋନ୍ପେ ଆପ୍ସ ଆକାଉଣ୍ଟ ଖୋଲିବେ। ଖୋଲିଲା ପରେ ଆପଣମାନେ ଫୋନ୍ପେ ଫର୍ ବିଜନେସ୍ ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ ସପିଂରେ, ଦୋକାନରେ, ବିଜନେସ୍ରେ। ଆପଣମାନଙ୍କର ଯେଉଁ QR code ଅଛି, ତ ସେଇଟାକୁ ଆପଣ ପ୍ରିଣ୍ଟ କରିକି ଆପଣମାନେ ଦୋକାନ ସାମ୍ନା କି ଆପଣମାନଙ୍କ ସପିଂ ମଲ୍ ସାମ୍ନାରେ ଆପଣମାନେ କ'ଣ କରିପାରିବେ? ପ୍ରିଣ୍ଟ କାଢ଼ିକି ଆପଣମାନଙ୍କର ସାମ୍ନାରେ ରଖିପାରିବେ। ଆଉ ଯେଉଁମାନେ ଆସିବେ ସପିଂ କରିବାକୁ, ତ ସେଇମାନେ ଆପଣମାନେ କ'ଣ କରିବେ? ସେମାନେ ଆସିକି ସ୍କାନ୍ କରିକି ପେମେଣ୍ଟ କରିକି ଯିବେ। ଆଉ ଯେଉଁଥିରେ ଆପଣମାନଙ୍କୁ ପେମେଣ୍ଟ କରିବେ, ତ ଆପଣଙ୍କୁ QR code ଦ୍ୱାରା ଯେଉଁ ସ୍କାନ୍ କଲେ, ତ ସେଇ ତରଫରୁ ଆପଣମାନଙ୍କୁ କିଛି ସ୍କ୍ରାଚ୍ କୋଡ଼୍ ମିଳିବ, ଯେଉଁଟାକି ଆପଣମାନଙ୍କୁ 25-20 ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିପାରେ। ତ ସେଇଟା ଡିପେଣ୍ଡ କରେ ତ ଆପଣଙ୍କର ବ୍ୟାଙ୍କର ଯେଉଁ ଲେନା ଦେନାକୁ ନେଇକି। ତ ଆପଣମାନେ ପ୍ରଥମେ ପ୍ଲେ ଷ୍ଟୋରକୁ ଗଲେ, ତ ଫୋନ୍ପେ ଆପ୍ସ, ଫୋନ୍ପେ ଫର୍ ବିଜନେସ୍ ଆପ୍ସକୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କଲା ପରେ ତ ଆପଣମାନଙ୍କୁ ଯେଉଁ ଆକାଉଣ୍ଟ ଫୋନ୍ପେରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଇ ଫୋନ୍ପେ ଆକାଉଣ୍ଟକୁ, ଯେଉଁ ଫୋନ୍ପେ ଆକାଉଣ୍ଟରେ ଓପେନ୍ କରିଛନ୍ତି, ସେଇ ଆକାଉଣ୍ଟଟି ଫୋନ୍ପେ ବିଜନେସ୍ ପାଇଁ ମଧ୍ୟ ଆପଣମାନେ କ'ଣ କରିବେ? ସେଇ ଆକାଉଣ୍ଟକୁ ଏଇ ଆକାଉଣ୍ଟରେ ଆପଣମାନେ ଲିଙ୍କ କରିବେ। ଠିକ୍ ଅଛି। ତ ଏଠି ଫୋନ୍ପେ ଫର୍ ବିଜନେସ୍ ଆପ୍ସଟି ଡାଉନଲୋଡ଼୍ ହେଲା, ତ ସେଇଟାକୁ ଓପେନ୍ କରିବେ। ତ ଓପେନ୍ କଲା ପରେ ଏଇଠି ଆପଣମାନଙ୍କୁ ଲୋକେସନ୍ ଯେଉଁଟା ଆଲାଉ ଲୋକେସନ୍ ଦେବାକୁ ପଡ଼ିବ। ଏଇଠି ଦୁଇଟା ଅପସନ୍ ଆସିବ, ଗୋଟେ ହେଲା ସାଇନ୍ ଇନ୍ ଗୋଟେ, ଆଉ ଗୋଟେ ସାଇନ୍ ଅପ୍ ଗୋଟେ। ତ ସାଇନ୍ ଇନ୍, ଯେଉଁମାନଙ୍କର ଆକାଉଣ୍ଟ ଅଲରେଡ଼ି କ୍ରିଏଟ୍ ଅଛି, ତ ସେଇମାନେ ସାଇନ୍ ଇନ୍ କରିପାରିବେ। ଆଉ ଯେଉଁମାନେ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତ ସେଇମାନେ କ'ଣ କରିବେ? ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ଯଦି ଆପଣଙ୍କର ଆକାଉଣ୍ଟ ଓପେନ୍ ଅଛି, ତ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆକାଉଣ୍ଟ ଜମାରୁ କ୍ରିଏଟ୍ ହେଇନି, ତ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ଏଠି ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖିପାରୁଛନ୍ତି, ତ ସେଇଠି ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ଏଠି ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ପ୍ରଥମେ ଫୁଲ୍ ନେମ୍, ଯେଉଁଟାକି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁ ଦେଇଛନ୍ତି, ତ ସେଇ ନାଁଟି ଆପଣମାନେ ଫୁଲ୍ ନେମ୍ଟି ଦେବେ। ତ ଫୁଲ୍ ନେମ୍ଟି ଦେବେ, ଯେଉଁ ଆକାଉଣ୍ଟରେ ଆପଣଙ୍କ ଫୋନ୍ପେରେ ଯେଉଁ ଦେଇଛନ୍ତି, ସେଇ ଆକାଉଣ୍ଟର ଯେଉଁ ନାଁ ଦେଇଛନ୍ତି ସେଇଟା ଦେବେ। ଆଉ ଯେଉଁ ଫୋନ୍ପେରେ ଯେଉଁ ଆପଣଙ୍କର ନମ୍ବର ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନମ୍ବର ଲିଙ୍କ ଅଛି, ତ ସେଇ ନମ୍ବରଟି ଦେବେ। ଦେଲା ପରେ ସିମ୍ପଲ୍ ଗେଟ୍ OTPରେ କ୍ଲିକ୍ କରିବେ। ତ ଗେଟ୍ OTPରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବର, ଯେଉଁ ଫୋନ୍ ନମ୍ବର ଦେଲେ, ତ ସେଇ ଫୋନ୍ ନମ୍ବରରେ ଅଟୋମେଟିକ୍ OTP ଆସିବ ଆଉ ଭେରିଫାଏ ହେଇଯିବ। ତ ସିମ୍ପଲ୍ ଭେରିଫାଏ ହେଲା ପରେ ଏଠି କଣ୍ଟିନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ OTP ଆସିଯିବ। OTP ହେଲା ପରେ ଭେରିଫାଏ କରିଦେବେ। ଏଠି କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍, ତ କଣ୍ଟିନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଠି ବାୟୋଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କର ଯେଉଁ ମ୍ୟାପ୍, ଯେଉଁଟାକି ଆପଣ ଏରିଆରେ ରହୁଛନ୍ତି, ତ ସେଇ ଏରିଆର ଯେଉଁ ଅଟୋମେଟିକ୍ ଯେଉଁ ଲୋକେସନ୍ଟା, ତ ଆପଣମାନଙ୍କୁ କ'ଣ କରିବ? ସେ ଡିଟେକ୍ଟ କରିଦେବ। ଠିକ୍ ଅଛି। ତ ଏଠି ଲୋକେସନ୍ ଡିଟେକ୍ଟ କଲା ପରେ ଯେଉଁ ଏରିଆରେ ଆପଣ ରହୁଛନ୍ତି, ତ ସେ ଏରିଆର ବିଲ୍ଡିଂ ନାଁ ଏବଂ ଘରର ନାଁ କି ଆପଣ ସପ୍ର ନାଁ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଦେଲା ପରେ ସିମ୍ପଲ୍ ଏଠି କ'ଣ କରିବେ? ସେଭ୍ କରିବେ। ଏଠି ଅଲରେଡ଼ି ଡିଟେକ୍ଟ କରିବ। ତ ଏଠି ସେଭ୍ ମାରିଲା ପରେ ଏଠି ବିଜନେସ୍ ନେମ୍, ୟାନି ଆପଣ କେଉଁ ଦୋକାନର ଷ୍ଟୋରର ନାଁ, ସପିଂ ମଲ୍ର ନାଁ, ଆପଣମାନଙ୍କର ବିଜନେସ୍ର ନାଁ ମଧ୍ୟ ଆପଣମାନେ କ'ଣ କରିପାରିବେ, ବିଜନେସ୍ ନାଁରେ ଦେଇପାରିବେ। ଯଦି ଆପଣମାନଙ୍କର ସପିଂ ମଲ୍ର ନାଁ ଅଛି, ସପିଂ ମଲ୍ର ନାଁ ଦେଇପାରିବେ। ଦୋକାନର ନାଁ ଅଛି, ତାହେଲେ ଦୋକାନର ନାଁ ବି ଦେଇପାରିବେ। ତ ଏଇଠି ଆପଣମାନଙ୍କର ଉପରେ ଡିପେଣ୍ଡ କରେ। ତ ଏଠି ବିଜନେସ୍ର ନାଁ ଯେଉଁ କେଉଁ ନାଁ ଦିଆହେବ, ତ ସେଇଟା ଆପଣମାନଙ୍କର ଉପରେ ଡିପେଣ୍ଡ କରେ। ତ ମୁଁ ଏଠି ଏକ୍ଜାମ୍ପଲ୍ ଦେଉଛି ଅନଲାଇନ୍ ଷ୍ଟୋର୍। ତ ଏଠି ମୁଁ ଅନଲାଇନ୍ ଷ୍ଟୋର୍ ଦେଲି। ତାପରେ କାଟାଗୋରୀ ସିଲେକ୍ଟ, ସୁପର କାଟାଗୋରୀ ସିଲେକ୍ସନ୍ କରିବି, ରିଟେଲର ଆଣ୍ଡ ସପିଂ। ଠିକ୍ ଅଛି। ତ ରିଟେଲର ଆଣ୍ଡ ସପିଂ କ୍ଲିକ୍ କଲି, ଚୁଜ୍ କଲି। ତ ସେଇଟାକୁ ମୋତେ ଚୁଜ୍ କରିବାକୁ ପଡ଼ିବ। ତ ଏଠି ରିଟେଲର ଆଣ୍ଡ ସପିଂ ଅଛି, ତ ସେଇଟାକୁ ମୁଁ କ'ଣ କରିବି? ଚୁଜ୍ କରିଦେବି। ତ ଚୁଜ୍ କଲି। ତାପରେ ସିଲେକ୍ଟ କାଟାଗୋରୀ, ଆଉ ଥରେ ସିଲେକ୍ଟ କାଟାଗୋରୀ କ'ଣ? ସପିଂ ମଲ୍, ଯେଉଁଟାକି ସପିଂ, ଅନଲାଇନ୍ ସପିଂ। ତ ଏଠି ମୁଁ ଅନଲାଇନ୍ ସପିଂ ସିଲେକ୍ସନ୍ କଲି। ଫେର ପୁଣି ସବ୍ କାଟାଗୋରୀ। ତ ସବ୍ କାଟାଗୋରୀରେ ଆପଣ କ'ଣ କରିବି? ମୁଁ ଏଠି ଡିଲ୍, ଯେଉଁଟାକି ଡିଲ୍ କ୍ଲିକ୍ କରିକି ସିଲେକ୍ଟ କରିକି ସେଭ୍ ଆଣ୍ଡ ସେଭ୍ ଚେଞ୍ଜରେ କ୍ଲିକ୍ କରିଦେବି। ସେଭ୍ ଚେଞ୍ଜରେ କ୍ଲିକ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବି। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଏଠି ଡିଟେଲ୍, ଆପଣ ଆକାଉଣ୍ଟ ଡିଟେଲ୍ ଦେବାକୁ ପଡ଼ିବ। ତ ଆକାଉଣ୍ଟ ଡିଟେଲ୍ରେ କ'ଣ କ'ଣ ମାଗୁଛି? ପ୍ରଥମେ ହେଲା PAN card number, ସେକେଣ୍ଡରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟର କନଫର୍ମ ନମ୍ବର ଆଉ ଥରେ ଦେବେ। ତାପରେ IFSC code, ଯେଉଁଟାକି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ ସେଇ ବ୍ୟାଙ୍କ ଆକାଉଣ୍ଟର IFSC code ଦେବେ। ତାପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି ସେଇଟା credit card, sorry, credit account କି ସେଭିଂ ଆକାଉଣ୍ଟ ନା କ୍ରେଡ଼ିଟ୍ ଆକାଉଣ୍ଟ ଦେଲେ। ଏଠି ପ୍ରଥମେ କ'ଣ ଦେବେ? ପାନ୍ କାର୍ଡ଼ ନମ୍ବର। ତ ପାନ୍ କାର୍ଡ଼ ନମ୍ବର ଦେବେ। ତ ଦେଲା ପରେ ଏଠି ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଫୋନ୍ପେରେ ଆପଣ କ୍ରିଏଟ୍ କରିଛନ୍ତି, ତ ସେଇ ଫୋନ୍ପେର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଫୋନ୍ପେରେ କ୍ରିଏଟ୍ କରିଛନ୍ତି, ତ ସେ ଫୋନ୍ପେର ଆକାଉଣ୍ଟଟି ଦେବେ। ତ ବ୍ୟାଙ୍କ ଆକାଉଣ୍ଟରେ ସେଇ ବ୍ୟାଙ୍କ ଆକାଉଣ୍ଟଟି ଫୋନ୍ପେ ବିଜନେସ୍ ମଧ୍ୟ ଆପଣମାନେ ଦେବେ। ତ ଏଠି ମୁଁ ଫୋନ୍ପେ ଆକାଉଣ୍ଟ ନମ୍ବର ଦେଉଛି। ଯେଉଁ ଫୋନ୍ପେ ଆକାଉଣ୍ଟରେ ଯେଉଁ ଆକାଉଣ୍ଟ ଦେଇଛନ୍ତି, ତ ସେଇ ଆକାଉଣ୍ଟ ଏଇଠି ମଧ୍ୟ ଦେବେ। କାହିଁକିନା ଯେତେବେଳେ ସ୍କାନ୍ କରିବେ, ସେମାନଙ୍କର ଅଟୋମେଟିକ୍ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ଯାହା ବି ତାଙ୍କର ଥିବ, ତ ଏଠି ଅଟୋମେଟିକ୍ ତାଙ୍କର QR କୋଡ଼୍ଟା ସ୍କାନ୍ ହେଇଯିବ। ଯଦି ଅଲଗା ଆକାଉଣ୍ଟ ଦେବେ, ସେଇଟା ଅଟୋମେଟିକ୍ ସ୍କାନ୍ ହେଇପାରିବନି, କାହିଁକିନା ସେଇଟା ଅଲରେଡ଼ି ସବୁ QR କୋଡ଼୍ରେ ଲିଙ୍କ୍ ହେଇଥାଏ। ତ ଏଠି ବ୍ୟାଙ୍କ ଆକାଉଣ୍ଟ ଦେଲେ, ତ ବ୍ୟାଙ୍କ ଆକାଉଣ୍ଟ ଦେଲା ପରେ ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ଦେବେ। ତ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ଦେଲା ପରେ ସେକେଣ୍ଡରେ ଦେଖିପାରୁଛନ୍ତି, ତଳେ ଦେଖିପାରୁଛନ୍ତି IFSC code. ତ IFSC ଯେଉଁଟାକି ବ୍ୟାଙ୍କ ଖାତାରେ ଯେଉଁଟା ଲେଖା ହେଇଥିବ, ତ ସେ ଯେଉଁ ଖାତା ଯେଉଁ ଫ୍ରଣ୍ଟ ପେଜ୍ରେ ଯେଉଁଟା ଲେଖା ହେଇଥିବ IFSC code, ତ ସେଇଟା ସେ IFSC କୋଡ଼୍ଟି ଦେବେ। ତ IFSC code ଦେଲେ, ତ IFSC code ଦେଲା ପରେ ଏଠି ବ୍ୟାଙ୍କ ଆକାଉଣ୍ଟ ଟାଇପ୍, ଆପଣଙ୍କର ସେଭିଂ ଆକାଉଣ୍ଟ ନା କ୍ରେଡ଼ିଟ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ। ତ ଏଠି ସେଭିଂ ଆକାଉଣ୍ଟ ହେଲେ ସେଭିଂ, ଅଦରୱାଇଜ୍ କରେଣ୍ଟ ଆକାଉଣ୍ଟ ହେଲେ କରେଣ୍ଟ। ତାପରେ ପ୍ରୋସେସ୍ରେ କ୍ଲିକ୍ କରିବେ। ତ ପ୍ରୋସେସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆକାଉଣ୍ଟଟି ସକ୍ସେସଫୁଲ୍ ହେଇଯିବ। ତ ଆକାଉଣ୍ଟଟି ସକ୍ସେସଫୁଲ୍ ହେଇଗଲା। ତ ଏଠି ଆପଣମାନଙ୍କୁ ଯେଉଁ ଆକାଉଣ୍ଟ ଦେଲେ, ସେଇ ଆକାଉଣ୍ଟରେ ଆପଣଙ୍କୁ ଟଙ୍କା କ୍ରେଡ଼ିଟ୍ ହେଇଯିବ। ଠିକ୍ ଅଛି। ତ ଏଇଠି ଟଙ୍କା କ୍ରେଡ଼ିଟ୍ ହେଇଯିବ ଆଉ ମେସେଜଟି ଆସିବ, "Congratulation, your PhonePe business apps successful", ଗୋଟେ ମେସେଜ୍ ଆସିଯିବ। ତ ଏଠି ଟଙ୍କାଟା କ୍ରେଡ଼ିଟ୍ ହେଲା ପରେ ତ ଏଠି ଆପଣମାନଙ୍କୁ କ'ଣ ମାଗିବ? ଗୋଟେ ଡିଟେଲ୍ ପ୍ରୁଫ୍, ଗୋଟେ ID proof ଗୋଟେ ମାଗିବ। ତ ଏଇଠି ଆପଣମାନଙ୍କୁ ID proof ଦେବାକୁ ପଡ଼ିବ। ତ ଏଠି ସକ୍ସେସଫୁଲ୍ ହେଲା। ତ ବର୍ତ୍ତମାନ କ'ଣ ଦେବେ? ID proof, ଯେକୌଣସି ଗୋଟେ ଆପଣଙ୍କର ID proof ଦେବେ, ଯେମିତି bank proof, electric bill, GST certificate, certificate of incorporation, ଯାହା ବି ଆପଣମାନଙ୍କର ଗୋଟେ ଅଛି। ମୁଁ ଏଠି ବ୍ୟାଙ୍କ ପ୍ରୁଫ୍ ଦେଉଛି। ତ ବ୍ୟାଙ୍କ ପ୍ରୁଫ୍ରେ ଯେଉଁ ପାସବୁକ୍ର ଯେଉଁ ଫଟୋ, ତ ସେଇଟା ମୋତେ ଦେବାକୁ ପଡ଼ିବ। ତ ମୁଁ ଏଠି ବ୍ୟାଙ୍କ ପାସବୁକ୍ ଦେଉଛି। ତ ସେଇ ଯେଉଁଟାକି ମୁଁ ଫୋନ୍ପେ ଆଉ ଯେଉଁ ଆକାଉଣ୍ଟ ନମ୍ବର ଦେଇଛି, ତ ସେଇ ଲିଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ମୁଁ ଏଠି ଫଟୋ ଉଠେଇକି ଦେଇଦେବି। ଯେଉଁଟାକି ମୁଁ ବର୍ତ୍ତମାନ ଆକାଉଣ୍ଟ ଦେଲି, ସେ ଆକାଉଣ୍ଟ ନମ୍ବର ଆଉ ଯେଉଁ ମୋବାଇଲ ନମ୍ବର ଦେଲି, ତ ସେଇ ଯେଉଁ ଲିଙ୍କ ଅଛି, ତ ସେଇଟାକୁ ମୁଁ ଏଠି କ'ଣ କରିଦେବି? ସେଇ ଆକାଉଣ୍ଟର ଯେଉଁ ପାସବୁକ୍ ଫଟୋ ଯେଉଁ ଫ୍ରଣ୍ଟର, ସେଇଟାକୁ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି। ତ ଏଠି ଫଟୋ ନେଲା ପରେ ଏଠି ସିମ୍ପଲ୍ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। ତ ରାଇଟ୍ ଚିହ୍ନରେ କ୍ଲିକ୍ କଲା ପରେ ଏଠି ଅଟୋମେଟିକ୍ ଡିଟେକ୍ଟ କରିଦେଲା। ତ ଏଠି ସିମ୍ପଲ୍ ପ୍ରୋସେସ୍ରେ କ୍ଲିକ୍ କରିବେ। ଆଉ ପ୍ରୋସେସ୍ରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆସିବ ଏଠି କଣ୍ଟିନ୍ୟୁ ଟୁ ଡ୍ୟାସବୋର୍ଡ଼। ତ ଏଠି ଲେଖା ହେଲା, "Congratulation, you're setting PhonePe shop." ତ ଏଠି କଣ୍ଟିନ୍ୟୁ ଟୁ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବେ। ତ ଡ୍ୟାସବୋର୍ଡ଼ କ୍ଲିକ୍ କଲା ପରେ ଆପଣମାନଙ୍କର ଫୋନ୍ପେ ମାର୍ଚେଣ୍ଟଟି ସକ୍ସେସଫୁଲ୍ ହେଇଯିବ ଆଉ ମେସେଜଟି ଆସିବ, "Congratulation, your PhonePe business account has been successful." ତ ଏଠି ଆପଣମାନଙ୍କର ଫୋନ୍ପେ ମାର୍ଚେଣ୍ଟ ଆକାଉଣ୍ଟଟି ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ଆପଣମାନଙ୍କର ଫୋନ୍ପେ ମାର୍ଚେଣ୍ଟଟି ଆକାଉଣ୍ଟଟି କ୍ରିଏଟ୍ ହେଇଗଲା। ବଟ୍ ଏଠି କ୍ରିଏଟ୍ ହେଲା, ଯେଉଁଟାକି ଆପଣମାନଙ୍କର ଯେଉଁ ସପ୍ରେ, ଦୋକାନରେ ଯେଉଁ QR code ଲଗାଯାଏ ତ ପ୍ରିଣ୍ଟ କାଢ଼ିବା ପାଇଁ, ତ ସେଇଟା ଲେଖା ତଳେ ଦେଖନ୍ତୁ, "Payment and QR code will be activate 2 or 3 days successful verify." ୟାନି ଆପଣମାନେ ଯେଉଁ ଡକୁମେଣ୍ଟ ସବମିଟ୍ କଲେ, ତ ସେଇ ଡକୁମେଣ୍ଟକୁ ଭେରିଫାଏ କରିବା ପାଇଁ 2-3 ଦିନ ନିହାତି ଲାଗିବ। ସେଇ ପର୍ଯ୍ୟନ୍ତ ଆପଣ ପେମେଣ୍ଟ ଆଉ QR code କାଢ଼ି ପାରିବେନି। ତ ସେ ପର୍ଯ୍ୟନ୍ତ 2-3 ଦିନ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ QR code ଆଉ ପେମେଣ୍ଟ କରିବା ପାଇଁ। ତାପରେ ଆପଣମାନେ ସେଇ QR କୋଡ଼୍କୁ ସ୍କାନ୍ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିଲା ପରେ ଆପଣଙ୍କ ସପ୍ କିମ୍ବା ଦୋକାନରେ ଆପଣମାନଙ୍କର ଫ୍ରଣ୍ଟରେ ରଖିବେ ଆଉ ତାଙ୍କେ ଆପଣଙ୍କର କଷ୍ଟମର ପେମେଣ୍ଟ କରିବେ ଆଉ ଆପଣମାନଙ୍କୁ କିଛି QR code scan ତରଫରୁ ଆପଣଙ୍କୁ କିଛି ଗିଫ୍ଟ ମିଳିବ ଏବଂ ତାଙ୍କ ସ୍କ୍ରାଚ୍ କାର୍ଡ଼ ମିଳିବ। ସେଥିରୁ ଆପଣମାନେ କିଛି ଇନକମ୍ କରିପାରିବେ। ତ ଇଏ ଥିଲା ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।